ହ୍ୟାଲୋ ଫ୍ରେଣ୍ଡସ୍, ଭୂତ କାହାଣୀ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିକାର ଭୂତ କାହାଣୀ। ମୁଁ ସେତେବେଳେ ଅନୁଗୁଳ ପ୍ଲାଣ୍ଟରେ ଆଜ୍ ଏ ସୁପରଭାଇଜର ନୂଆ ଜଏନିଂ କରିଥିଲି। ଅନୁଗୁଳ ପ୍ଲାଣ୍ଟରେ କାମ ସରୁ ସରୁ ରାତି ସେତେବେଳେ 10ଟା ବାଜିଗଲାଣି। କିନ୍ତୁ ତା ପୂର୍ବରୁ ସେଠିକା ସାହି ଲୋକ ବା ସେଠିକା ଗାଁ ଲୋକ ମୋତେ ସେଠି କହିସାରିଥିଲେ ଯେ ବାବୁ, ଆପଣ ଆମ ସାଙ୍ଗରେ ପଳେଇ ଆସନ୍ତୁ, ବର୍ତ୍ତମାନ ସନ୍ଧ୍ୟା 7ଟା ବାଜିଛି, ଏକୁଟିଆ ଆପଣ ଫେରିପାରିବେନି ବାବୁ, କାରଣ ଏଇ ବାଟରେ ଫେରିଲା ବେଳେ ରାସ୍ତାରେ ଏକ ଡାହାଣୀ ବୁଲୁଛି, ତାକୁ ଆମେ ହାତ କଟା ଡାହାଣୀ କହିଥାଉ, ଆଉ ସେ ଲୋକଙ୍କୁ ବହୁତ କଷ୍ଟ ଦେଇ ରାତିରେ ତାଙ୍କ ହାତ କାଟି ନେଇଯାଉଛି। ଆପଣ ଏଇ ଆମ ସାଙ୍ଗରେ ପଳେଇ ଆସନ୍ତୁ, ଏକୁଟିଆ ଆସନ୍ତୁ ନାହିଁ ବାବୁ। ମୁଁ ଏ କଥା ଶୁଣି ମୋତେ ବହୁତ ଅଜବ ଲାଗିଲା। ଯେହେତୁ ମୁଁ ଭୂତ ପ୍ରେତ ଡାହାଣୀ ଏସବୁରେ ବିଶ୍ୱାସ କରେନି, ସେଥିପାଇଁ ମୁଁ ତାଙ୍କୁ ଯିବାକୁ କହିଦେଲି ଆଉ ନିଜେ ପ୍ଲାଣ୍ଟର କାମ କଲି। ରାତି 10:30 ବେଳେ ମୋ କାମ ସରିଲା। ମୁଁ ରାତିରେ ପ୍ଲାଣ୍ଟରୁ ବାହାରିଲି ନିଜ ରୁମ୍କୁ ଯିବା ପାଇଁ। ପ୍ଲାଣ୍ଟରୁ ଆମ ରୁମ୍ ମାତ୍ର 5 କିଲୋମିଟର, କିନ୍ତୁ ସେ 5 କିଲୋମିଟର ରାସ୍ତାରେ ଏକ ଜଙ୍ଗଲ ରାସ୍ତା ପଡ଼େ। ମୁଁ ତେଣିକି ପ୍ଲାଣ୍ଟରୁ ଚାଲି ଚାଲି ଆଗକୁ ବଢ଼ିଲି। କିଛି ବାଟ ଗଲା ପରେ ସେ ଜଙ୍ଗଲ ରାସ୍ତା ପଡ଼ିଲା। ମୁଁ ଚାଲିବାକୁ ଆରମ୍ଭ କଲି ଏବଂ ମୁଁ ନିଜ ମନରେ ଭଗବାନଙ୍କ ନାଁ ନେଇ ମୁଁ ଆଗକୁ ବଢ଼ିଲି। କିଛି ବାଟ ଗଲା ପରେ ମୁଁ ଦେଖିଲି ମୋ ପଛପଟେ ଏକ ନାରୀ ଠିଆ ହୋଇଥାଏ। ମୁଁ ଯେତେବେଳେ ଠିକ୍ସେ ଦେଖିଲି ଯେ ସେ ନାରୀ ଉଲଗ୍ନ ଅବସ୍ଥାରେ ଠିଆ ହୋଇଥାଏ ଆଉ ତାର ଦୁଇ ହାତ ନଥିଲା। ଦୁଇ ହାତ ନଥାଇ ଏକ ଉଲଗ୍ନ ଅବସ୍ଥାରେ ଏକ ନାରୀକୁ ଏତେ ରାତିରେ ଦେଖି ମୁଁ ବହୁତ ଡରିଗଲି। କିନ୍ତୁ ମୁଁ ଶ୍ରୀରାମଙ୍କ ନାମ ନେଇ ଆଗକୁ ବଢ଼ିବାକୁ ଆରମ୍ଭ କଲି। ମୁଁ ଯେତେ ଆଗକୁ ଆଗକୁ ବଢ଼ୁଥାଏ, ସେ ଡାହାଣୀ ମୋ ସାଙ୍ଗେ ସାଙ୍ଗେ ମୋ ପଛେ ପଛେ ଆସୁଥାଏ। ମୋତେ ବହୁତ ଡର ଲାଗିଲା। ମୁଁ ମୋ ଯେତେ ଯେତେ ମୋ ଦେହରେ ସାହସ ଥାଏ, ମୁଁ ମୋ ଦେହରେ ସାହସ ବାନ୍ଧି ଆଗକୁ ଆଗକୁ ବଢ଼ିବାକୁ ଆରମ୍ଭ କଲି। କିନ୍ତୁ ସେ ଡାହାଣୀ ମୋ ପିଛା ଛାଡ଼ୁନଥାଏ। ମୁଁ ଯେତେ ଆଗକୁ ଆଗକୁ ଯାଉଥାଏ, ପଛକୁ ବୁଲି ଅନେଇଲା ବେଳକୁ ସେ ମୋ ସେତେ ପାଖକୁ ପାଖକୁ ଆସୁଥାଏ। ମୁଁ ଦୌଡ଼ିବାକୁ ଆରମ୍ଭ କଲି, ବହୁତ ଜୋରରେ ଦୌଡ଼ିବାକୁ ଆରମ୍ଭ କଲି। ଯେତେବେଳେ ମୁଁ ଦୌଡ଼ିଲି, କିଛି ବାଟ ଦୌଡ଼ି ଦୌଡ଼ି ଗଲା ପରେ ମୁଁ ଦେଖିଲି ଏକ ବହୁତ ବଡ଼ ବିରାଟକାୟ ବରଗଛଟେ ଅଛି। ମୁଁ ଦୌଡ଼ି ଦୌଡ଼ି ହାଲିଆ ହେଇଗଲି, ତେଣୁ ସେ ବରଗଛ ପାଖରେ ବସିଗଲି। ଆଉ ବରଗଛରୁ ପଛକୁ ବୁଲି ଅନେଇଲା ବେଳେ ସେ ଡାହାଣୀ ଆଉ ନଥିଲା। ମୁଁ ସେ ଏକ ଦୀର୍ଘ ନିଶ୍ୱାସ ନେଲି ଆଉ ମୋ ସାହସ ପୁଣି ବାନ୍ଧିଲି, କାରଣ ସେ ବରଗଛରୁ ଆଉ କିଛିଟା ବାଟ ମାତ୍ର ଆମ ରୁମ୍। ତେଣିକି ମୁଁ ଚାଲିବାକୁ ଆରମ୍ଭ କଲି। ଏତିକିରେ ସେଇ ବରଗଛ ହିଁ ଧୀରେ ଧୀରେ ହଲିବାକୁ ଲାଗିଲା। ମୁଁ କହିଲି, ବରଗଛ କ'ଣ ପାଇଁ ହଲୁଛି? ମୁଁ ବୁଲିକି ବରଗଛର ଡାଳକୁ ଦେଖିଲି ତ ବରଗଛର ଡାଳ ଉପରେ ସେଇ ଉଲଗ୍ନ ଡାହାଣୀ ଓଲଟା ଟାଙ୍ଗି ହୋଇ, ନିଜରି ଗୋଡ଼ରେ ଓଲଟା ଟାଙ୍ଗି ହୋଇକି ଲଟକିକି ମୋତେ ଅନଉଥାଏ। ମୋତେ ବହୁତ ଅଜବ ଲାଗିଲା। ମୁଁ ଜୀବନରେ କେବେ ଏଭଳି ଦେଖିନଥିଲି। ତ ମୁଁ ଯେତେବେଳେ ଦେଖିଲି ଏ ଦୃଶ୍ୟ, ମୁଁ ଦେଖିକି ମୋର ସବୁତିକ ଡର, ମୋର ସବୁତିକ ମନର ଉତ୍ସାସନା ମୋ ସାମ୍ନାକୁ ଆସିଗଲା। ମୁଁ ଯେତେ ଜୋର ପାରିଲି ଦୌଡ଼ି, ପୁଣି ଦୌଡ଼ିବାକୁ ଆରମ୍ଭ କଲି। କିଛି ବାଟ ଦୌଡ଼ି ଗଲା ପରେ ପଛକୁ ବୁଲି ଚାହିଁଲି ତ ସେ ଡାହାଣୀ ମୋ ଆଡ଼େ ଦୌଡ଼ି ଦୌଡ଼ି ଆସି ମୋ ଉପରେ ବସି ପଡ଼ିଲା। ମୁଁ ତଳେ ରୋଡ଼ରେ ପଡ଼ିଗଲି ଆଉ ମୋର ଚେତା ପଳାଇଲା। ସକାଳୁ ଯେତେବେଳେ ମୋ ଚେତା ଫେରିଲା, ମୋତେ ଗାଁ ଲୋକମାନେ ମୋ ମୁହଁରେ ପାଣି ଛାଟି ମୋତେ ଉଠାଉଥିଲେ ଆଉ ମୋତେ ବୁଝାଇଲେ ଯେ ପୁଅ, ତୁ ଆଜି ବଞ୍ଚିଗଲୁ, କାରଣ ତୁ ଦୌଡ଼ି ଦୌଡ଼ି ଆସି ଏଇ ଠାକୁରଙ୍କ ପେଣ୍ଡାଲ ପାହାଚ ପାଖରେ ପହଞ୍ଚିଥିଲୁ, ସେଥିପାଇଁ ବଞ୍ଚିଗଲୁ। କାରଣ ସେ ଡାହାଣୀ ମୋ ପିଠି ଉପରେ ଚଢ଼ିଥାଏ ଆଉ ମୋ ପିଠି ଏତେ ଖଣ୍ଡିଆ ଖାବର ହେଇଯାଇଥାଏ ଯେ ମୁଁ ଆଉ ଉଠି ମଧ୍ୟ ପାରୁନଥିଲି। ତେଣୁ ମୁଁ ଧୀରେ ଧୀରେ ଉଠି ମୋ ଘରକୁ ଯିବାକୁ ବାହାରିଲି ଆଉ ମୋ ଘର ଲୋକ ମୋତେ ନେଇ ଏକ ବାବା ତାନ୍ତ୍ରିକ ପାଖରେ ଝଡ଼ା ଫୁଙ୍କା କଲେ। ଯେହେତୁ ମୁଁ ମୋ ମନରେ ଶ୍ରୀରାମଙ୍କୁ ଭାବି ସବୁବେଳେ ଶ୍ରୀରାମଙ୍କୁ ହିଁ ଜପ କରି ସବୁ କାମ ଆରମ୍ଭ କରିଥାଏ, ତେଣୁ ବୋଧେ ସେଇ ପ୍ରଭୁଙ୍କର ଆଶ୍ୱାସନା ପାଇଁ ମୁଁ ଆଜି ବଞ୍ଚିଗଲି। ତାପର ଦିନଠୁ ମୁଁ ସେ ପ୍ଲାଣ୍ଟରେ ଚାକିରି ଛାଡ଼ିଦେଲି। ଆଜିକାର କାହାଣୀ ଏତିକି ସାଙ୍ଗମାନେ। ଯଦି ଆମ କାହାଣୀ ଭଲ ଲାଗିଛି ତ ଲାଇକ୍, ସେୟାର ଆଉ କମେଣ୍ଟ କରିବେ।
ରହିଲି।